ଉଠେ ନା ଉଠେ, ତୁ ଆ, ମୋ ସାଙ୍ଗରେ ଖେଳିବୁ ଆ।
ତୁ ଯା ବେ, ମୁଁ ତୋ ସାଙ୍ଗରେ ଖେଳିବିନି, ମୁଁ ମୋ ମୋବାଇଲ ସାଙ୍ଗରେ ଖେଳିବି।
ଏ, ଖାଲି ମୋବାଇଲରେ ଖେଳି ଜାଣିଛୁ ନା ଆଉ କଣ କଣ ସବୁ ଜାଣିଛୁ ବା?
ଏ ଜାଣିଛି ନା, ଜାଣିଛୁ ନା, ମୁଁ ସବୁ ଜାଣିଛି। ମୋବାଇଲରେ ମୁଁ ଫଟୋ ଉଠେଇ ଜାଣିଛି, ଭିଡିଓ କରି ଜାଣିଛି, ସବୁ ଜାଣିଛି। ଏଇ ଏଇ, ତୁ ନାଚୁନୁ, ମୁଁ ତୋର ଭିଡିଓ କରିବି, ତୁ ନାଚେ।
ମତେ ନାଚି ଆସୁନି।
ଏଇ ନାଚୁନୁ, ଏଇ ନାଚି, ବେଶୀ ଗୋଟେ ହଉଛି। ନାଚୁନୁ।
ହଁ, ନାଚୁଛି।
ନାଚେ, ମୁଁ ଭିଡିଓ କରିବି।
ହଁ, ମୁଁ ନାଚୁଛି।
ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ।
ଏଇ ଦେଖେ କେମିତି ଭିଡିଓ କରିଦେଇଛି। ଏଇ, ଏ, ତୁ କାଇଁ ମୋ ମୋବାଇଲ ନେଇଗଲୁ ବେ? ମୋ ମୋବାଇଲ ଦେ।
ଏ ମାମାଲି, ଆଜି ଆମେ ଗୋଟେ ନୂଆ ଖେଳ ଖେଳିବା।
ଏଇ, ତୁ ଦେବେ ମୋ ମୋବାଇଲ, ମୁଁ ତୋ ସାଙ୍ଗରେ ଖେଳିବିନି, ଯାବେ।
ନୂଆ ଖେଳ ଖେଳିବା ଆଜି ଆମେ।
କି ନୂଆ ଖେଳ ଖେଳିବୁ ବେ?
ହଁ, ଭୂତୁଳି ଖେଳିବା।
ସେଇଟା କି ଖେଳ ବେ?
ଆଉ ମୁଁ ତୋ ଆଖିରେ ପଟି ବାନ୍ଧିଦେବି, ତୁ ମତେ ଖୋଜିବୁ। ତୁ ମତେ ପାଇଗଲେ ମୋ ଆଖିରେ ପଟି ବାନ୍ଧିବୁ, ମୁଁ ତୋତେ ଖୋଜିବି।
ଏ, ବଢିଆ ମଜା ହବ, ବଢିଆ ମଜା ହବ। ଏଇ ବାନ୍ଧୁନ, ବାନ୍ଧେ ବାନ୍ଧେ ବାନ୍ଧେ।
ଥୋଇ ଦେଇକି ଯିବ ଲାଷ୍ଟକୁ। ମୋବାଇଲ ପକେଇ ଦେଇକି ପଳେଇବ।
ତୁ କୋଉଠି?
ମାମାଲି, ମୁଁ ଏଇଠି ଏଇଠି।
ହଁ, ଏଇଠି? ଏଇ ର ର ର, ଏଇ ସେଇଠି ଠିଆ ଯା, ମୁଁ ତତେ ଧରିଦେବି ଏବେ। ଦେଖେ, ମୁଁ ଧରିଦେବି, ଦେଖିବୁ। ଏଇ, ତୁ କୁଆଡେ ପଳେଇଗଲୁ? ତତେ ଧରି ପାରିଲିନି, କୁଆଡେ ପଳେଇଗଲୁ?
ଏ ମାମାଲି, ମୁଁ ଏଇଠି ଏଇଠି।
ହାଁ? ଏଇ, ତୁ ସେଇଠି ଠିଆ, ତୁ ସେଇଠି ଠିଆ ଯା, ମୁଁ ଏବେ ଧରିଦେବି ତତେ, ଧରିଦେବି, ଦେଖିବୁ। ଏଇ, ତୁ କଣ ପାଇଁ ପୁଣି ପଳେଇଗଲୁ ବେ? କୁଆଡେ ଗଲୁ ବେ? ମୁଁ ତୋ ସାଙ୍ଗେ ଖେଳିବିନି ବେ, ଯା ବେ। ତୁ ଯା ବେ, ମୁଁ ଖେଳିବିନି।
ମୁଁ ପରା ଏଇଠି ଅଛି।
କୋଉଠି? ଏଇ ର ର ର, ତୁ ସେଇଠି ଠିଆ ଯା, ମୁଁ ତତେ ଧରିଦେବି। ଧରିଦେଲି ରେ, ଧରିଦେଲି, ଧରିଦେଲି ରେ, ଧରିଦେଲି, ଧରିଦେଲି ରେ, ଧରିଦେଲି। ଏଇ, ଏଇ, ତୁ କିଏ ବେ? ତୁ କଣ ମୋ ହାତ ବାନ୍ଧୁଛୁ ବେ? ଏଇ, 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 ମୋ ହାତ ଛାଡ଼େ ବେ। ଆବେ କୁଆଡ଼େ ବେ?
ମାମାଲି, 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 କର ମାମାଲି।
କୋଉ ମୋବାଇଲ ଆଣିବ? ହଁ, ସେଟା ପଡ଼ିବ ଏଠି। ହଁ।
ମାମାଲି, ତୁ କଣ ହେଇଛି? ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
କାନ୍ଦୁଛି କଣ କଲୁରେ ହାରାମି? ବେଚାରା ଝିଅଟାକୁ ଏକୁଟିଆ ପାଇ ତାର ସର୍ବନାଶ କରିଦେଲୁ।
ସେମିତି କହନା ବାସୁ ହାତୀ। ମୋ ମାମାର ଚିତ୍କାର ଶୁଣି ଆସି ଦେଖେ ତ ମାମାଲି ହାତ ବନ୍ଧା ହେଇଛି, ଆଖି ବନ୍ଧା ହେଇଛି।
ଚେନା ଗୁଡା ହେଇଛି। ମୁଁ ତ ଦେଖିଛି, ତୁ ପଛ ପଟୁ ଆସି ତା ହାତ ଆଉ ଆଖି ବାନ୍ଧି ଝିଅଟାର ସର୍ବନାଶ କରିଦେଲୁ।
କହିଲୁ ହାରାମି, ମୋ ମାମାର ସର୍ବନାଶ କରିଛି ତ ହଉଛି ମୁଁ।
କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛୁ? ଆରେ କଣ ହେଇଛି? କଣ ପାଟି କରୁଛ?
ବଡ଼ ବୋଉ, ମୁଁ ମାମାଲିକି ଖୋଜୁଛି। ମାମାଲି ଦେଖେ ତ ଆଖି ତାର ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ମାମାଲି ଅବସ୍ଥାରେ ପଡ଼ିଛି। ଆରେ ବାସୁ ହାତୀ କହୁଛି।
ଏ ବାସୁ ହାତୀ ଯାହା କହୁଛି ସତ କହୁଛି। ତୁ ହିଁ ମାମାଲିର ସର୍ବନାଶ କରିଦେଲୁ।
ଏ ପାପ କଥା ଆମେ କହନା ରେ ବାସୁ ହାତୀ, ତୋ ଧର୍ମ ସରିବନି। ଗୋଟା ହାତୀ ମୁଁ।
କହବେ କଣ ପାଇଁ ଏଠିକି ଆସିଥିଲୁ? କାହିଁକି ଏଠିକି ଆସିଥିଲୁ? ଆବେ କହବେ, କାହିଁକି ଏଠିକି ଆସିଥିଲୁ?
ମୁଁ ସୁନାବାବୁକୁ ଖୋଜି ଖୋଜି ଯାଉଛି, ଦେଖିଲା ବେଳକୁ ମାମାଲି ଅବସ୍ଥାରେ ପଡ଼ିଛି ବଡ଼।
ବସୁଆତି କହୁଛି ମୁଁ ତାର ସର୍ବନାଶ କରିଛି।
ମୁଁ ସତ କହୁଛି ବା, ତୁ ତା ସର୍ବନାଶ କରିଛି ବୋଲି କେତେ ଥର କହିବି ଆଉ?
ହଁ, ବିରହ ବେଦନା ସହିବ କେମିତି? ଘରେ ତ ସବୁଦିନ ଏମିତି ରାସଲୀଳା ଚାଲୁଥିଲା। ମାମାଲି ଆଶ୍ରମକୁ ଗଲା ପରେ ସେସବୁ ବନ୍ଦ ହେଇଯାଇଥିଲା। ଆଉ ଆଜି ମାମାଲିର ପ୍ରେମ ତାକୁ ଏଠିକି ନେଇ ଆସିଲା।
ଏ ବଡ ବୋଉ, କେତେ ମାରୁ ତୁ ମନ ଇଚ୍ଛା ମାର। ଏ ପାପ କଥା ଗୁଡା କହନା ଲୋ ବଡ ବୋଉ, ଏ ପାପ କଥା ଗୁଡା କହନା।
ତମେ ପାପ କର କି ପୁଣ୍ୟ କର, ହେଲେ ଆମ ଏ ଦିବ୍ୟାଙ୍ଗ ବାଳାଶ୍ରମକୁ ବଦନାମ କରନି। ଆଚ୍ଛା ଶୁଣିଲ, ଜଗନ୍ନାଥ ଅବଦାନ ଆସିଛନ୍ତି ପରା। ଆସିଲେଣି ଆଉ। ସିଏ ଆସିଲେ ତାଙ୍କ ଚାକର, ସିଏ ଆଜି ବିଚାର କରନ୍ତୁ।
ହଁ, ବିଚାର କରିବେ। ଆସନ୍ତୁ ଆସନ୍ତୁ। ବୁଝିଲ ବାପା, ଏ ମାଧିଆ ରେଡ ହ୍ୟାଣ୍ଡରେ ଧରା ପଡିଛି। ଦେଖନ୍ତୁ, ଏବେ କଣ ବିଚାର କରିବା କଥା କରନ୍ତୁ।
ମାମାଲି, ମାମାଲି, ମାମାଲି! ମାଧିଆ, କଣ ହେଇଛି ମାଧିଆ?
ଏମାନେ ସବୁ ମିଛ କହୁଛନ୍ତି ବାବା, ଏମାନେ ସବୁ ମିଛ କହୁଛନ୍ତି।
ଏ ଚୁପ କର। ଲୁଚି ଲୁଚି ଆସି ମାମାଲିର ସର୍ବନାଶ କରୁଛୁ। କହୁଛୁ କଣ ନା ମିଛ କହୁଛୁ ନାଇଁ?
ବୋଉ!
ବାବା, ମାମାଲିକୁ ଦେଖି ତମେ କଣ କିଛି ବୁଝିପାରୁନ? ମୁଁ ସେଦିନ ସମସ୍ତଙ୍କୁ କହୁଥିଲି, ହେଲେ ତମେ କେହି ମୋ କଥାକୁ ବିଶ୍ୱାସ କଲନି। ଆଜି ସତ କଣ ମିଛ କଣ ନିଜ ଆଖିରେ ଦେଖିଲ ତ? ସବୁ କିଛି ଜାଣିପାରିବ ତ?
ମୋ ମାଧିଆ, ମୋ ମାଧିଆ କେବେ ଏତେ ତଳକୁ ଖସି ପାରିବନି।
ଓ ଅବଧାନେ, ଏ କଣ ପାଟି କଲେ ସତଟା କେବେ ମିଛ ହେଇଯିବ। ଯୋଉଟା ସତ ସବୁବେଳେ ସତ।
ହଁ, ସତ କେବେ ବି ଲୁଚି ରହିବନି। ଏ ହାତୀ ଉପରେ ନିଜ ଆଖିରେ ଦେଖିଛନ୍ତି।
ମୁଁ ପରା ତାକୁ ଅଟକେଇବାକୁ ଗଲି, ସେ ଆଖି ଆଉ ହାତ ବାନ୍ଧି ଯୋଉ ଭଳିଆ କଲବଲ କଲା ତାକୁ, ଛି ଛି, ଏ ପାପ କଥା ଗୁଡା କହିହବନି। ସେ କମ ମାର ଖାଇନି, ମୁଁ ତାକୁ ବଞ୍ଚେଇବାକୁ ଯାଇକି ଇଏ କମ ମାରିଲି, ମୋ ମାଧ୍ୟା ମାରିକି ମୋ ପିଠି ଅଣ୍ଟା ସବୁ ବଙ୍କା କରି ପକେଇଛି।
ନାଇଁ ବାବା, ମୁଁ ସତ କହୁଛି, ସେମାନେ ସବୁ ମିଛ କହୁଛନ୍ତି।
ମାମାଲି, କହ ମାମାଲି, ତୋର ଅବସ୍ଥା ପାଇଁ ଦାୟୀ କିଏ? କହ ମାମାଲି, କହ, କହ ମାମାଲି, କହ ମାମାଲି, କହ। ମାଧିଆ!
ସତ କହୁଥିଲି ବାବା, ମୁଁ ଭୁଲ କରିନି। ମାମାଲି ସେମାନଙ୍କୁ ଦେଖି ଦେଖି ଜାଣିଲି। ମୁଁ ଆସି ଦେଖିଲି ତା ଦାନ୍ତ ବନ୍ଧା ହେଇଛି, ଆଖି ବନ୍ଧା ହେଇଛି। ଭାଇ ବାସୁଆତି କହୁଛି ମୁଁ ତା ସର୍ବନାଶ କରିଛି।
କହୁଛି ପରା ତୁ ସର୍ବନାଶ କରିଛୁ। ଅବଧାନେ, ମୁଁ ବହୁତ ଚେଷ୍ଟା କଲି ବଞ୍ଚେଇବାକୁ, ହେଲେ ପାଗଳ ଝିଅଟାକୁ ବଞ୍ଚେଇ ପାରିଲିନି। ଏ ଯାହା କଲବଲ କଲା, କେହି
କହରେ ପାପ କଥା କହନା ରେ ହାରାମଜାଦା, ତୋତେ ମାରୁ ମାରୁ ମାରୁ।
ମାଧିଆ, ତୁ ତା ଏତେ ବଡ଼ କଳଙ୍କ, ତୁ ଏତେ ବଡ଼ ବେଇମାନ, ତୋ ଭଲ ମନ ଭିତରେ ଏତେ କଳଙ୍କ ଲୁଚି ରହିଥିଲା। ଆଜି ତୋତେ ଆଜି ପିଟି ପିଟି ମାରିଦେବି, ପିଟି ପିଟି ମାରିଦେବି।
ମାରିଦେଲ ବା। ଏ କଳଙ୍କର ମୁଁ ଚାହୁଁନାହିଁ, ମୁଁ ଆଉ ଗୋଟେ ପାଦ ବି ଚାଲିପାରିବିନି।
ବିଶ୍ୱାସଟା ଭାଙ୍ଗିଗଲା ତ? କିଏ କାଚ କିଏ କାଞ୍ଚନ ଜାଣିଗଲେ ତ? ନିଜ ପିଲାମାନଙ୍କୁ ଦାଣ୍ଡରେ ଭସେଇ ଦେଇ ଏ ରାସ୍ତା ନାଁରେ ସେ ଜମିଟା ରେଜିଷ୍ଟ୍ରି କରିବେ। କଣ ନା ଆପଣଙ୍କୁ ଦେଇ ପିଣ୍ଡିରେ ସେ ପାଣି ଦବ।
କାହିଁକି ଉଠୁଛନ୍ତି? ଜଗନ୍ନାଥ ଅବଦାନ ଅଛନ୍ତି, ସିଏ ତାଙ୍କ ଚାକରର ବିଚାର କରିବେନି?
ଉଠିବନି, ନାଇଁ, ଉଠିବନି। ନିଜ ଆଖିରେ ଦେଖିଛି ପରା। ଆମ ମାନସମ ବଦନାମ ହବାକୁ ଯାଉଛି। ମୁଁ ନିଜ ଆଖିରେ ଦେଖି ମୁଁ ସହିବି କେମିତି? ନାଇଁ, ପୋଲିସକୁ ଡାକ। ନାଇଁ, ଜମା ମୁଁ ଶୁଣିବିନି।
ହଁ, ମୁଁ ବିଚାର କରିବି। ତା ନାଁରେ କରିଥିବା ଜମିକୁ ମୁଁ ଖାରଜ କରିବି। ତାକୁ ଏଇନେ ପିଟି ପିଟି ବାହାର କରିଦେବି। ଆଜିଠାରୁ ମୋ ପରିବାର ସହିତ ତାର କୌଣସି ସମ୍ପର୍କ ନାହିଁ।
ଏ ବା, ମୁଁ ପରା ତୋରି ମାଠିଆ। ତୋ ବର୍ଣ୍ଣବୋଧର ଆଦର୍ଶକୁ ମୁଁ ପରା ଏତେ ଶୀଘ୍ର ଭୁଲିଯିବି?
ଚୁପ୍! ତୁ ଗୋଟେ ଅଇଁଠାଖିଆ। ଆଜିଠାରୁ ମୋ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ।
ଏ ବା, ଏ ଜମିବାଡ଼ି ସମ୍ପତ୍ତିରେ ମୋର ଟିକିଏ ବି ଲୋଭ ନାହିଁ। ତୋର ଏ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରେ ନ ରହିଲେ ମୁଁ ବାଟ ଚାଲିବି କେମିତି ଲୋ ବା? ବାଟ ଚାଲିବି କେମିତି?
ଚୁପ୍! ଆଉ ଛଳନା କରିବା ଦରକାର ନାହିଁ। ବିଶ୍ୱାସଘାତକ, ଚାଲ ବାହାର ଏଠୁ।
ନାଇଁ ବା, ମୁଁ ଦେଖିବି ବା।
ଚାଲ।
ଏ ବା, ସେଦିନ ଗୋଟେ ଗପ କହିଥିଲୁ, ମୋର ମନେ ଅଛି ଲୋ ବା। ତାହି ଲକ୍ଷ୍ମଣ ଡାକ ଶୁଣି ମା ସୀତା ଲକ୍ଷ୍ମଣକୁ ବନକୁ ପଠେଇଥିଲେ। ହେଲେ ଲକ୍ଷ୍ମଣ ରାଜି ନ ହେବାରୁ ମା ସୀତା କହିଲେ, ତମେ ଚାହୁଁଛ ତମ ଭାଇଟା ମରିଯାଉ, ତମର ମୋ ଉପରେ ଲୋଭ ଅଛି, ତମେ ମତେ ରାଜରାଣୀ କରି ରଖିବ। ଏଇ କଥା ଶୁଣି ସେଦିନ ମା ସୀତା ଠାକୁରାଣୀ ଗୋଟେ ମା ପୁଅର ସନ୍ଦେହ କରିଥିଲେ। ଆଜି ଗୋଟେ ଟାଉଟର କଥାରେ ତୁ ମତେ ଘରୁ ବାହାର କରିଦେବାକୁ କହୁଛୁ। ହେବା, ମୁଁ ସିନା ତୋର ଦରକାର ନାହିଁ, ହେଲେ ତୁ ପରା ମୋର ଦରକାର। କାହିଁକି ନା ତୁ ପରା ମୋ ଜିଅନ୍ତା ଠାକୁର।
ମାଠିଆରେ, ସେଦିନ ଅଶୋକବନକୁ ରାବଣ ଯାଇ ବନ୍ଦିନୀ ମା ସୀତାଙ୍କ ଠାରୁ ନିରାଶ ହେଇପାରିଥିଲା, ଜୋର ଜବରଦସ୍ତ କରିନଥିଲା। କାରଣ ସେ ଜାଣିଥିଲା ସ୍ନେହ ମମତା ଗୋଟେ ଭଉଣୀ ପାଖରେ ଥାଏ, ବାତ୍ସଲ୍ୟ ମମତା ଗୋଟେ ମା ପାଖରେ ଥାଏ, ଆଉ ମିଛ ଭଲ ପାଇବା ଗୋଟେ ସ୍ତ୍ରୀ ପାଖରେ ଥାଏ। ମୋ ଭଲ ପାଇବା ଉପରେ ବିଶ୍ୱାସ ରଖି, ତୋ ସରଳତା ଉପରେ ବିଶ୍ୱାସ ରଖି ମୋ ପାଗଳି ଝିଅର ଦାୟିତ୍ୱ ତୋତେ ଦେଇଥିଲି। କଣ କଲୁ ରେ? ଶେଷରେ ବାଣ ହୋଇ ଫସଲ ଲଗାଇ।
ଜୀବନର ମାନେ ଏଠି ଶିଉଳିର ସମ୍ପର୍କର ମାନେ ଆଜି ଅମରାର ବାଟ। ଜୀବନର ମାନେ ଏଠି ଶିଉଳିର ସମ୍ପର୍କର ମାନେ ଆଜି ଅମରାର ବାଟ। ସମୟ ହାଟରେ।
ମୋର କିଛି ଦୋଷ ନାହିଁ ଲୋ ବା, ମୁଁ ଅପରାଧୀ ନୁହଁ ଲୋ ବା, ମୁଁ ମାମାଲିର ସର୍ବନାଶ କରିନି ଲୋ ବା। ଏ ବା, ତୁ ବା କହିଥିଲୁ ତୁ ଗଛ ହେଲେ ମୁଁ ତ ଛାଇ, ସେ ଛାଇଟାକୁ କେମିତି ଅବହେଳା କରୁଥିଲୁ ବା। ମୋ ବା କହିଲା ମୁଁ ମୁହଁ ଦେଖିବନି, ମୋର ଆଉ ବଞ୍ଚିବେ ନା ଭଗବାନ, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ଏଇ, ଏଇ, ତମେ କିଏ? ତମେ ଏଠି କେମିତି ଆସିଲ? ଏଇ, ଏଇ, ପଳେଇଯା, ପଳେଇଯା। ଏଠି ଦୁଇ ଜଣ ମଣିଷ ଗୁଡିକ ମଣିଷ ପଶୁ ପାଟି କାହିଁକି? ପଳେଇଯା, ପଳେଇଯା। ଏଇଠି ଦେଖୁନୁ, ମୋ ଝିଅ ସର୍ବନାଶ ହେଇଗଲା। ମୁଁ ତ ନିଜ ଆଖିରେ ଦେଖିଛି ରେ, ନିଜ ଆଖିରେ ଦେଖିଛି। ସତ କହିଛ ବାବୁ? ହଁ, ମୋ ବାହାଘର କଥା କହିଲ? ହଁ, ମୁଁ କହିବି। ଶୁଣ ଶୁଣ, ଏତେ ଦିନ ପରେ ଯଦି ମୁଁ ଗୋଟେ ଆଶାର ଆଲୋକ ପାଇଛି, ମତେ ଆଉ ଡେରି କରିବାକୁ ପଡ଼ିବନି। ମତେ ଏଇ ରାତିରେ ହିଁ ଚାଲିଯିବାକୁ ପଡ଼ିବ। ଏଇ, ଚାଲ ଚାଲ, ଆମେ ଏଠି ଜଲ୍ଦି ପଳେଇବା, ଚାଲ।
ନା ନା ନା, ଆଉ ଷ୍ଟିକ୍ ଦରକାର ନାହିଁ, ଷ୍ଟିକ୍ ଦେବି। ନେବେ ନେବେ ସେଇଟା।
ତ କହୁଥିଲେ।
ଆମେ ଏଇଟା ଡେମୋଟା।
କାଇଁ, କୁଆଡ଼େ ଦେଖାଯାଉନାହାନ୍ତି?
ସିଏ ନବ, ସିଏ ନବ, ସିଏ ନବ, ଇଏ ନବ। ଦେଖିଲୁ କଣ କହୁଥିଲି?
ଓ ନୋ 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 ନୋ, ଏଠି ଆସିକି ବି ପହଞ୍ଚେଇ ପାରନ୍ତି। ମତେ ଏଠି ରହିବେ ମୋ ପାଇଁ ବିପଦ। ନାଇଁ ନାଇଁ ନାଇଁ, ଏ ଜାଗା ଛାଡ଼ି ମତେ ଚାଲିଯିବାକୁ ହବ। ହଁ, ଚାଲିଯିବାକୁ ହବ।
ଓ ସୋନି, ସୋନି, ସୋନି।
କ୍ୟାମେରା ପଇସା ଉଠିଗଲା।
ଚାଇନା ସାର୍ କହିଲେ ସୋନି ଉପରେ ନଜର ରଖିବା ପାଇଁ, ହେଲେ ଅନାମିକା ଆଣ୍ଟିକୁ ପଚାରିଲେ ସେ କିଛି ବି କରୁନାହାନ୍ତି। ଆଣ୍ଟି କଣ ମତେ ସନ୍ଦେହ କରୁଛନ୍ତି? ତା ଛଡା ଏଇ ବାହାଘର ମାହୋଲ ଭିତରେ କନ୍ୟା କୁଆଡେ ଚାଲିଯିବ, ଅଥଚ ତା ମା ଜାଣିପାରିବେନି ନା? କଥାଟା ମତେ ଠିକ ଲାଗୁନି। ମତେ ଯେମିତି ହଉ ଚାଇନା ସାର୍ଙ୍କୁ ଏ କଥା ଜଣେଇବାକୁ ପଡିବ।
ତମେ?
ତମେ ଏଠି?
ଆଜି ମୋ ସାଙ୍ଗର ବାହାଘର, ସବୁ ଏଠିକି ଆସିଛି। ହେଲେ ତମେ ଏଠି?
ଆରେ ସେ କଥା କଣ କି, ଅନାମିକା ଆଣ୍ଟି ମତେ ପୁଅ ଭଳି ଦେଖନ୍ତି, ଆଉ ତମେ ତ ଜାଣିଛ ସେ ଏକା ଲୋକ। ଏଇ ବାହାଘର ଆରେଞ୍ଜମେଣ୍ଟରେ ଟିକେ ହେଲ୍ପ କରିବା ପାଇଁ ମତେ ଡାକିଥିଲେ। ଆଉ ହଉ ହଉ, ଛାଡ଼ ସେ କଥା। ଏଇ ଚାଲୁନ, ତମର ମୋର ଏଇ ବେଦିରେ ବସି ବାହା ହେଇଯିବା।
ଆଖିର ଭାଷା, ଓଠର ଭାଷା, ଆଖିର ଭାଷା, ଓଠର ଭାଷା, ତୋତେ ପଢ଼ିବାକୁ।
ବାହା ପୁଣି ତମ ଭଳି ପ୍ରତାରକକୁ? ମୁଁ ତମର ତମ ହିଷ୍ଟ୍ରି ସବୁ ଜାଣି ସାରିଛି। ତମ ପାଇଁ ଭଲ ପାଇବାର ଅର୍ଥ ହେଲା ଝିଅମାନଙ୍କୁ ନେଇ ଏନ୍ଜୟ କରିବା। ତମେ ବା ସେ ଚାଇନା ସାର୍ ସହ କଥା ହେଇସାରିଛ। 15 ଦିନ ଭିତରେ ନେଇକି ପ୍ରେମ ଜାଲରେ ଫସେଇ ତମେ ତାର ଅନ୍ଧ କୋଠିରେ ବିକ୍ରି କରିଦବ। କଣ ମୁଁ ମିଛ କହିଲି ନା?
ହେଲେ ତମେ ଏ କଥା କେମିତି ଜାଣିଲ?
ସେ ଚାଇନା ଚାନ୍ଦ ଦିଟା ଆଖି ହେଲେ ମୋର ହଉଛି ଚାରିଟା ଆଖି। ଦେଖ ଦେବ, ତମ ବାପା ଜଣେ ଆଦର୍ଶ ମଣିଷ। ସତରେ ତମ ବାପାଙ୍କ ମାନ ସମ୍ମାନକୁ ବଞ୍ଚେଇ ରଖ, ତାଙ୍କ ମାନ ସମ୍ମାନକୁ ମାଟିରେ ମିଶିବାକୁ ଦିଅନି। ସତରେ ଦେବ, ତମେ କେତେ ଭାଗ୍ୟବାନ। ଏବେ ଦିନ ଥାଉ ଥାଉ ବଦଳି ଯାଅ, ସଠିକ ରାସ୍ତାରେ ବାଟ ଚାଲିବାକୁ ଚେଷ୍ଟା କର।
ଭୁଲ ହେଇଯାଇଛି ନିକି। ତମେ ଆଜି ମୋର ଆଖି ଖୋଲିଦେଲ। ଆଜିଠୁ ଏ ଦେବ ସତ୍ୟର ବ୍ରତୀ ହେବ ଆଉ ବାପାଙ୍କ ଶିଖାଇ ଦିଆ ବର୍ଣ୍ଣବୋଧ କାମରେ ଲଗେଇବ। ଜ୍ଞାନୀ ସୁଜନ ସଙ୍ଗ ଧରି ମନ ନିର୍ମଳ ସ୍ୱଚ୍ଛ କରି ଦେବଙ୍କ ନାମ ଉଚ୍ଚାରଣ କର ହେ ନର ନାରୀଗଣ। ମୋର ଭୁଲ ହେଇଯାଇଛି ନିକି, ପାରିବ ଯଦି ମୋ ଭୁଲ ପାଇଁ ମତେ କ୍ଷମା କରିଦବ। ଆସୁଛି ନିକି।
ତମେ କୁଆଡେ ଯିବ ଯେ?
ତମ ଆଖିରେ ଆଖି ମିଶାଇ କଥା କହିବାର ଶକ୍ତି ମୁଁ ହରେଇ ବସିଛି ନିକି।
ଦେବ, ନାଇଁ ଦେବ, ତମେ ସେମିତି କୁହନି। ତମେ ଯୋଉ ଦେବକୁ ମୁଁ ଦେଖୁଛି ସେ ଦେବ ନୁହଁ, ବୁଦ୍ଧ ଦେବ। ସତରେ ଦେବ, ତମକୁ ଆଜି ମୋ ପାଇଁ ଗୋଟେ କାମ କରିବାକୁ ପଡିବ। କୁହ, ପାରିବ ତ?
ନିଶ୍ଚୟ ପାରିବି ନିକି, ତମେ ଯାହା କହିବ ମୁଁ ସେଇଆ ହିଁ କରିବି।
ତମେ ସେ ଚାଇନା ଚାନ୍ଦ ପାଖରେ ଅଭିନୟ କରିବ। ତା କଳାକାରନାମାର ଗୁମର ଯେ ପର୍ଯ୍ୟନ୍ତ ଖୋଲି ନାହିଁ, ଠିକ ସେଇ ପର୍ଯ୍ୟନ୍ତ ଅଭିନୟ କରିବ।
ଠିକ ଅଛି ନିକି, ତମେ ଯାହା ଚାହୁଁଛ ସେଇଆ ହିଁ ହେବ।
ଆୟା ନିକି, ତମ ପ୍ରେମରେ ପାଗଳିନୀ।
ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ଦେବ, ଦେବ, ଆରେ ଦେବ, ତମେ ଏଇଠି ଅଛ? ମୁଁ ତେବେ ତମକୁ କେତେ ଖୋଜୁଛି। ବରଯାତ୍ରୀ ବି ଆସି ପହଞ୍ଚିଗଲେଣି। ଆରେ ଯାଅ, ତାକୁ ବସିବାର ବ୍ୟବସ୍ଥା କର। ଦେବ, ତମକୁ ଛାଡ଼ିଦେଲେ ମୋର ଆଉ କିଏ ନିଜର ଅଛି କହିଲ? ଆରେ ଯାଅ, ଜମା ଡେରି କରନି। ଆରେ ଯାଅ ଦେବ।
ଠିକ ଅଛି, ମୁଁ ଆସୁଛି। ତମେ ଏଇଠି ଥାଅ, ମୁଁ ଏଇ ଗଲି ଏଇ ଆସିଲି। ତମ ସହ ମୋର ବହୁତ କଥା ହବାର ଅଛି। ଆସୁଛି।
ଇଏ ପୁଣି ମୋ ସିକ୍ରେଟ ଚାଇନା ଚାନ୍ଦକୁ ଦବ।
ନିକି, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି ଆଣ୍ଟି?
ସୋନି ଏଯାଏ ଫେରିଲାନି। ବରଯାତ୍ରୀ ଆସି ପହଞ୍ଚିଗଲେଣି, ଆଉ ଟିକେ ପରେ ବାହାଘର କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ସୋନିର ଫୋନ ବି ଲାଗୁନି।
ଠିକ ଅଛି ଆଣ୍ଟି, ତମେ ଏଠି ଅପେକ୍ଷା କର, ମୁଁ ଦେଖେ ସୋନି କୁଆଡେ ଗଲା।
ନାଇଁ, ଯଦି କଥାଟା କେହି ଜାଣିଦିଅନ୍ତି ଭାରି ଅସୁବିଧା ହେଇଯିବ। ମୁଁ କଣ କହୁଥିଲି କି, ତମେ ଯଦି କନ୍ୟା ସାଜି ବେଦୀ ଉପରକୁ ଯାଆନ୍ତ, ପ୍ରଥମ ବରରେ ଯାଉ, ଦ୍ୱିତୀୟ ବରରେ ହାତ ଗଣ୍ଠି ବେଳକୁ ମୁଁ ସୋନିକୁ ଆଣି ପହଞ୍ଚେଇ ଦେବି। ଦେଖ ନିକି, ମୋ ଝିଅ କର୍ତ୍ତବ୍ୟ ଡାକରେ ବାଘ ମୁହଁକୁ ଯାଇପାରିଲା, ତମେ କଣ ଏ ପରିସ୍ଥିତିରେ ଏତିକି କରିପାରିବନି?
ନାଇଁ ଆଣ୍ଟି, ମୁଁ ପାରିବିନି, ପାରିବିନି ମୁଁ।
ଦେଖ, ମୋ ଝିଅର ଭବିଷ୍ୟତ ପାଇଁ ଏ ପ୍ରସ୍ତାବ ଦେବାକୁ ମୁଁ ବାଧ୍ୟ ହଉଛି। ତମ ସାଙ୍ଗ ପାଇଁ ତମେ ରାଜି ହେଇଯାଅ। ତମକୁ ତମ ବନ୍ଧୁତ୍ୱର ନିୟମ।
ଠିକ ଅଛି ଆଣ୍ଟି, ତମେ ମତେ ପ୍ରମିଜ କର, ହାତ ଗଣ୍ଠି ପଡିବା ପୂର୍ବରୁ ଯେମିତି ହେଲେ ତମେ ସୋନିକି ନେଇ ସାଙ୍ଗରେ ଫେରିବ। ପ୍ରମିଜ କର ଆଣ୍ଟି।
ପ୍ରମିସ।
ହଁ, ମୁଁ ପାରିବିନି। ଆରେ ପାରିବୁନି? ସାର୍ ବିଧାୟକ ତୋତେ ବେଲ୍ ଆଣିଲେ ଆଉ ତମେ ଏଇ ସାମାନ୍ୟ କାମଟା ସାର୍ଙ୍କ ପାଇଁ କରିପାରିବୁନି? ଆରେ ଯିଏ ଦାନର ପ୍ରତିଦାନ ଦେଇ ନପାରେ, ସେଇଟା କି ମଣିଷ?
ମଣିଷ? ମୁଁ ପୁଣି ମଣିଷ ହୋଇଅଛି? ଆରେ ତମମାନଙ୍କ ବୁଦ୍ଧିରେ ମୁଁ ଜାଲ ନୋଟ କାରବାର କରିକି ଜେଲ ଗଲି। ଆଉ ଯୋଉ ସ୍ତ୍ରୀ ଏଇ କାମ କରିବା ପାଇଁ ବାଧ୍ୟ କରୁଥିଲା, ସେ ମତେ ଡିଭୋର୍ସ ଦବ ବୋଲି ଧମକ। ହେଲେ ଟଙ୍କା ପାଇଁ କସ୍ତୁରୀ ମୃଗ ପଛେ ଦୌଡ଼ି ଦୌଡ଼ି ମୁଁ ହାଲିଆ। ଆମ ଚାରିପାଖ ମେଞ୍ଚା ମେଞ୍ଚା ଅନ୍ଧାର।
ବାସ୍!
ବାଲାନ୍ସ ଏସବୁ ନେଇ ଖୁସିରେ ଜୀବନ ବିତେଇବ। ଆଉ ଯୋଉ ସ୍ତ୍ରୀ ତମକୁ ଘୃଣା ଚକ୍ଷୁରେ ଦେଖୁଛି, ତମକୁ ଡିଭୋର୍ସ ଦେବାକୁ ଧମକ ଦଉଛି, ସିଏ ତମ ଚରଣର ଦାସୀ ହେଇପାରିବ।
ସାର୍, ଘଣ୍ଟା ହେଲା ଏ କଥାଟା ମୁଁ ତାକୁ ବୁଝେଇଲେଣି, ହେଲେ ବାଇଆଟା କଣ ମୋ କଥା ଶୁଣୁଛି? ଆରେ ସାର୍, ସେ ସତଦୀପ ସାର୍ଙ୍କ ବିରୁଦ୍ଧରେ ଏମିତି ଲେଖିଲା ଯେ କେତେବେଳେ ଯେ ଏମିତି ଏମଏଲଏ ପଦରେ ଚାଲିଯିବ ତାର କିଛି ଠିକ ଠିକଣା ନାହିଁ। ଆଉ ଆଜି ଯେତେବେଳେ ସୁଯୋଗ ମିଳିଛି,
ହଁ, ତମକୁ ସେ ଝିଅଟାକୁ ରାସ୍ତାରୁ ହଟେଇବାକୁ ପଡିବ, ଆଉ ସେ କାମଟା ତମେ ହିଁ କରିବ।
ମୁଁ କରିବି? ହେଲେ କେମିତି?
ଆରେ, ମାନେଟା ଅତି ସହଜ। ତମେ ସେ ସୋନି ସାହାଣୀକୁ ମର୍ଡର କରିବ। ତାହେଲେ ଜେଲ ଯିବାକୁ ପ୍ରସ୍ତୁତ ହେଇଯାଅ। ଖାଲି ଜାଲ ଟଙ୍କା କାରବାର କରୁନ, ବିକଳାଙ୍ଗ ଆଶ୍ରମର ସୁନ୍ଦରୀ ରମଣୀ ମାନଙ୍କୁ ନେଇ ଅଫିସର ମାନଙ୍କୁ ଭେଟି ଦଉଛ। ଦେଖ, ଦେଖ, ଏ ଭିଜୁଆଲ ଦେଖ। ଆଉ ଏ ଭିଜୁଆଲଟା ଯଦି ପୋଲିସ ହାତରେ ଲାଗିଯାଏ, ତାହେଲେ ତୁମକୁ ଫାଶୀ ହେଇଯିବ, ଫାଶୀ।
ଆରେ ଆରେ, ତମ ମାନେ କଣ ବାଧ୍ୟ ଭାବୁଛ ମୁଁ ଝିଅମାନଙ୍କୁ ମେଡିକାଲ ନଉଛି?
ଆରେ, ମେଡିକାଲ ନୁହଁରେ, ସେମାନଙ୍କୁ ନେଇ ତୁ ଅଫିସର ମାନଙ୍କୁ ଭେଟି ଦଉଥିଲୁ।
ଆଉ ଏ ସବୁ ଦୋଷ ଆମେ ତୋ ମୁଣ୍ଡରେ ହିଁ ଲଦି ଦବୁ।
ନାଇଁ ସାର୍, ନାଇଁ। ମତେ କୁହନ୍ତୁ, ମତେ ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ବାସ୍! ଆରେ, ଗୋଡ଼ ଧରନାରେ, ଯେତେ ଜଲ୍ଦି ପାରୁଛୁ ସେ ସୋନି ସାହାଣୀକୁ ଯାଇ ମର୍ଡର କର, ତାହେଲେ ମୁଁ ଏସବୁ ଡିଲିଟ କରିଦେବି। ନାଇଁ ତ କାଲି ସକାଳେ ଏ ଭିଜୁଆଲ ମୋବାଇଲରୁ ମୋବାଇଲ ଘୁରି ବୁଲିବ, ସମସ୍ତେ ଏ ଭିଜୁଆଲ ଦେଖିବେ। ଆଉ ତାପରେ ତୋର ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଆରେ, ତୋ ବୋପାର ମାନ ଇଜ୍ଜତ ସବୁ ଚାଲିଯିବ ରେ।
ଆମେ ଚିନ୍ତା କରୁଛୁ କଣ?
ଆରେ, ରାଜି ହେଇଯାଉନୁ।
ଆରେ, ରାଜି ହେଇଯା, ଆରେ ରାଜି ହେଇଯା।
ହଁ, ମୁଁ ରାଜି। ସେଦିନ ବାପା କହୁଥିଲେ, ଭାଲୁକର ପଶ ନଜରେ ବାବୁ, ଚାଟି ଖାଇଯିବ ମାଉସ ସବୁ। ଏଇ ଦେଖ ବାପା, ଦେଖ, ଏ ଭାଲୁକ ମାନେ ମୋ ମାଂସଟାକୁ କେମିତି ଯୋଡ଼ି ଯୋଡ଼ି ଖାଇ ଯାଉଛନ୍ତି।
ବାସ୍! ଏଇ ଧର, ଧରେ 5 ଲକ୍ଷ ଟଙ୍କା। ବାକି ଆଉ ନିଜକୁ ପ୍ରସ୍ତୁତ କରିନେ, ବାସୁ ଆଜି ସବୁ ଟାର୍ଗେଟ ଦେଖେଇଦବ। ଓକେ?
ତମ ମନୋବୋଧଟା ଆଜି ହଜି ଯାଇଛି ବାପା। ଚକ୍ ଚକ୍ କରି ବିଜୁଳି ମାରି ମାରି ଚାଚିବା ତମ ପର ପର ବକ ବକୁଲି କହିଲେ ତୁମରି।
ସମୟଟା ଖେଳେ ମନ ଘର ଭାଙ୍ଗି ହୁଏ ଛାରଖାର। ସମୟଟା ଖେଳେ ଏମିତିକା, ମନ କାନ୍ଥ ଘର ଭାଙ୍ଗି ହୁଏ ଛାରଖାର। ଅଦିନ ଜୀବନ